ଯୁବତୀ ଝିଅକୁ ଦେଖି ଦିନମଣି ଚିନ୍ତା କଲେ, ଅନେକ ଝିଅ ମୁଁ ଦେଖିଛି। ବଡ ଭାଇ, ଆଣିବା ଖଣ୍ଡିଏ ଛାନ୍ଦ। ରାଗଟି ହେଉଛି ଚୋଖୀ, ଆଣ୍ଠେଇକି ବସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦଟିଏ କଲମ କଲେ। କଣ ଦେଖିଲେ? ଯେତେବେଳେ ଆଜ୍ଞା ଯୁବତୀ ଝିଅକୁ ଦେଖିଲେ ଦିନମଣି, ଇଏ କଣ ଚିନ୍ତା କଲେ? ରସିକ ବିଚାର କରେ ଦୀପଦାନ କାର୍ତ୍ତିକ ପ୍ରୟାଗେ ସ୍ନାନ କରେ ଯେହୁ ନ କରେ
ଭଲାରେ ଭଲା ସେହୁ ନ କରେ।
କିସେ କିସେ ଆଲୋକରେ ଆଉ ତମ ରାମା ଅଙ୍କରେ ଫେରିବ ସେ ପଲଙ୍କରେ କି କରେ
ଭଲାରେ ଭଲା କି କରେ।
ଆରେ ପୂର୍ବେ ସବି
ଥିଲେ ଶଙ୍କର, ପୂର୍ବ ସବି ଥିଲେ ଶଙ୍କର।
ଆଏ ସେ ଫଳୁ ଧରି ଉରଜା। ପୂର୍ବେ ସବି ଥିଲେ। ଯୁବକ ଚିନ୍ତା କଲା, ଅନେକ ଯୁବତୀ ମୁଁ ଦେଖିଛି, ୟାଙ୍କ ଭଳିଆ ସୁନ୍ଦରୀ ମୁଁ କୋଉଠି ଦେଖିନି ଆଜ୍ଞା।
ସର୍ବାପୁରରେ ମଧ୍ୟ ନାହିଁ।
ଅନେକ ଦେଖିଛି, ତଥାପି ୟାଙ୍କ ଭଳିଆ ମୁଁ ଝିଅ କୋଉଠି ଦେଖିନି। ପଣ୍ଡିତ କଦମ୍ବ, ଇଏ ସିନା ଆଜ୍ଞା ଦିନମଣି ଚିନ୍ତା କରୁଛନ୍ତି, ଯୁବତୀ ଝିଅଟି ବି ଚିନ୍ତା କଲା।
ନିହାତି ନିହାତି।
ଇଏ ଯୁବତୀ ଝିଅ ଚିନ୍ତା କଲା, ସଖିଲୋ, ଅନେକ ପୁରୁଷ ମୁଁ ଦେଖିଛି, ୟାଙ୍କ ଭଳିଆ ସୁନ୍ଦରିଆ ଯୁବକ ମୁଁ କେବେ ଦେଖି ନାହିଁ ରେ। ଯାହା ହେଉନା କାହିଁକି, ଲଜ୍ଜା ସରମ ତ୍ୟାଗ କରି ଯୁବତୀ ଝିଅଟି ବିଚାର କଲା ଆଜ୍ଞା, ଯାଉଛି ମୁଁ ନିଜକୁ ନିଜେ ତାଙ୍କ ନିକଟରେ ସମର୍ପିତା ହେଇଯିବି। ବଡ ଭାଇ, ଗୋଟେ ମାନ ଆଣିବ।
ଆସୁ ଆଜ୍ଞା।
ପଦଟି କହ। ଅଲା ଦେଖିଲା ବେଳରୁ ଇଏ ପରାଣ ତୋତେ ଇଏ ଦେଇଛି କି ଇଏ ତୋତେ। ଇଏ ପ୍ରତି ପଦେ ତାଙ୍କୁ ବରିଛି ବି ତାହା। ଆରେ ଦେଇଛି ବି କି। ବଡ ମନ ଅଛି। ଲଜ୍ଜା ସରମ ତ୍ୟାଗ କରି ଆଜ୍ଞା ଯୁବତୀ ଝିଅଟି ଯୁବକ ନିକଟରେ ଯାଇକି ପହଞ୍ଚି ଯାଇଛି।